ଆମର ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ଏବଂ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ମାନଙ୍କରେ 24/7 ଆମର କଣ୍ଟ୍ରୋଲ ରୁମ୍ କରାଯାଇଛି। ବିଦ୍ୟୁତ ବିଭାଗ ପାଇଁ ଇନଷ୍ଟ୍ରକ୍ସନ ଅଛି ଯେ ସେମାନେ ଦିନ 11ଟାରୁ ସନ୍ଧ୍ୟା 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯଦି ସେଇଭଳି କୌଣସି ପ୍ରାକୃତିକ ଦୁର୍ବିପାକ କିମ୍ବା କୌଣସି ମେଜର ତାଙ୍କର ରିପେୟାର କିମ୍ବା ମେଣ୍ଟେନାନ୍ସ ନଥାଏ, ତାହେଲେ ସେମାନେ ଅଘୋଷିତ ବିଜୁଳି କାଟ କରିବେ ନାହିଁ। ସିଡିଏମ୍ଓଙ୍କ ପାଖକୁ ହିଁ ଆମେ ଜଣାଇ ଦେଇଥିଲୁ ଯେ ଆମର ପ୍ରତ୍ୟେକ ମେଡିକାଲ ମାନଙ୍କରେ ହିଟ୍ ୱେଭ୍ ୱାର୍ଡ ବି ରଖିବେ, ଆବଶ୍ୟକ ପରିମାଣରେ ସେଠାରେ ସେ ଓଆରଏସ୍ ରଖିବେ। ଯେଉଁ ଲୋକମାନେ ଆସୁଥିବେ ସେମାନଙ୍କର ଯଦି କୌଣସି ଜଳ କଷ୍ଟ ହୁଏ କି କ'ଣ ହୁଏ, ତାକୁ ସେଥିପାଇଁ ମଧ୍ୟ ସେମାନେ ନିରାକରଣ କରିବା ପାଇଁ ଟାସ୍କ ଫୋର୍ସ ତାଙ୍କର ମୁତୟନ କରିବେ। ବିଭିନ୍ନ ଜାଗାରେ ଯେଉଁଠି ଆମର ଶ୍ରମିକମାନେ ଲାଗୁଛନ୍ତି, ସରକାରୀ କାମ ହଉ କିମ୍ବା ବେସରକାରୀ କାମ ହଉ, ସେଇ ଜାଗା ମାନଙ୍କରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ମାନୁଆଲ ଲେବର କାମ ହେବ ନାହିଁ। ବସ୍ ଗୁଡ଼ିକ ଯେଉଁଟା ଦିନ ସମୟରେ ଯାଏ, ବସ୍ ଗୁଡ଼ିକ ଆମର ଥଣ୍ଡା ପାନୀୟ ଜଳ ରଖିବା ପାଇଁ ଆମେ ଆରଟିଓଙ୍କୁ କହିଛୁ ଏବଂ ବସ୍ ମାଲିକମାନଙ୍କୁ ଆମେ ଆରଟିଓଙ୍କ ଥ୍ରୁ ଅନୁରୋଧ କରିବୁ ମାଲିକ ସଂଘରେ ଯେ ସେମାନେ ତାଙ୍କର ବସ୍ ମାନଙ୍କରେ ଓଆରଏସ୍ ଗଚ୍ଛିତ କରିକି ରଖିବେ। ସ୍କୁଲରେ ପିଲାମାନଙ୍କର ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଏବଂ ଓଆରଏସ୍ ପାଇଁ ମଧ୍ୟ ତାର ବ୍ୟବସ୍ଥା ରଖାଯାଇଛି। ଯେତେବେଳେ ଭତ୍ତା ବଣ୍ଟନ କରାଯିବ ପଞ୍ଚାୟତ ପଏଣ୍ଟ ମାନଙ୍କରେ ଆମେ ବିଡ଼ିଓଙ୍କୁ କହିଛୁ ଏବଂ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ କହିଛୁ ଯେ ସେମାନେ ସେଠି ରେଷ୍ଟ ସେଡ୍ ତିଆରି କରିବେ। ଟ୍ରାଫିକ୍ ଛକମାନଙ୍କରେ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ କୁହାଯାଇଛି ଯେ ସେଇଥିରେ ସେ ଉପରେ ଓଭରହେଡ୍ ସେଡ୍ ତିଆରି କରିବେ, ଯାହାଦ୍ୱାରା କି ଯାତାୟାତ କରୁଥିବା ବାଇକ୍ରେ କିମ୍ବା ସାଇକେଲରେ ଯାଉଥିବା ଲୋକମାନଙ୍କୁ ରେଷ୍ଟ ସେଡ୍ ଟିକେ ମିଳିବ। ଜଙ୍ଗଲରେ ଯେଉଁମାନେ ପଶୁମାନେ ବୁଲୁଛନ୍ତି, ଯେଉଁ ପ୍ରାଣୀମାନେ ବୁଲୁଛନ୍ତି, ତାଙ୍କର ମଧ୍ୟ ଜଳକଷ୍ଟ ରହିଛି। ସେଇଥିପାଇଁ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ କହିଛୁ ଯେ ସେମାନେ ସେଠାରେ ଜଙ୍ଗଲରେ ମଧ୍ୟ ବୁଲୁଥିବା ପ୍ରାଣୀମାନଙ୍କ ପାଇଁ ଜଳ ବ୍ୟବସ୍ଥା କରିବେ ଏବଂ ସେଥିପାଇଁ ତାଙ୍କର ର୍ୟାମ୍ପ ବ୍ୟବସ୍ଥା ବି କରିଛନ୍ତି।